Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ଗଦ୍ୟ ବିଭାଗ, ଯେଉଁଟାକି ସୁଶିଷ୍ୟ ଉପମନ୍ୟୁଃ। ସେଇ ବିଷୟକୁ ଭଲ ଭାବରେ ପଢ଼ିବା ଏବଂ ତା'ର ବିଷୟର ଅର୍ଥ ଅନୁବାଦକୁ ବୁଝିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ବିଷୟର ନାଁ ହେଉଛି କ'ଣ ନା ସୁଶିଷ୍ୟ ଉପମନ୍ୟୁଃ। ସୁଶିଷ୍ୟ, ସୁ ଅର୍ଥ ଉତ୍ତମ, ଶିଷ୍ୟ ଅର୍ଥ ତୁମମାନେ ଜାଣିଛ। ତେଣୁ ଉତ୍ତମ ଶିଷ୍ୟ ଉପମନ୍ୟୁ। କେଉଁଭଳି ଭାବରେ ଗୋଟେ ଶିଷ୍ୟକୁ ବା ଉପମନ୍ୟୁକୁ କିଭଳି ଭାବେ ଉତ୍ତମ ଶିଷ୍ୟର ଆଖ୍ୟା ଦିଆଯାଇଛି, ଏଇ ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ସେଇ ବିଷୟଟିକୁ ଭଲ ଭାବରେ ପଢ଼ିବା। ସୋ ଫାଷ୍ଟ ଦେଲା କ'ଣ ନା ହେଡ଼ିଂ ଦେଲା ଯେଉଁଟାକି ବ୍ୟାସଦେବ ବିରଚିତାତ୍। ବ୍ୟାସଦେବ ବିରଚିତାତ୍, ତା ଅର୍ଥ ବ୍ୟାସଦେବଙ୍କ ଦ୍ୱାରା ବିରଚିତ ବା ବ୍ୟାସଦେବଙ୍କ ଦ୍ୱାରା ରଚିତ। ମହାଭାରତାତ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍, ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏହି କଥାବସ୍ତୁ ଆନୀତ। ବୁଝି ହେଉଛି? ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ବ୍ୟାସଦେବଙ୍କ ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଏହି କଥାବସ୍ତୁ ଆନୀତ। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଳରୁ ପ୍ରଚଳିତ, ପ୍ରାଚୀନ କାଳାତ୍ ପ୍ରଚଳିତ ମାନେ ପ୍ରାଚୀନ କାଳରୁ ପ୍ରଚଳିତ, ଗୁରୁ ଶିଷ୍ୟୟୋଃ, ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ, ଯେଉଁଟାକି ସମ୍ବନ୍ଧ ମାନେ ସମ୍ପର୍କ, ଅଦ୍ୟାପି ଅନୁସରଣୀୟ। ଅଦ୍ୟାପି ଅର୍ଥ ମଧ୍ୟ କ'ଣ? ଆଜି ବି ଅନୁସରଣୀୟ। ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଗୁରୁ ଶିଷ୍ୟଙ୍କ ସମ୍ପର୍କ ଆଜି ବି ମଧ୍ୟ ଅନୁସରଣୀୟ ଅଟେ। ଆଜ୍ଞା ଗୁରୁଣାମ ବିଚାରଣୀୟା, ଆଜ୍ଞା ଗୁରୁଣାମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁମାନଙ୍କର ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ, ଏଇ କଥାବସ୍ତୁରେ ବା ଏଇ ନୀତି ପାଠରେ କ'ଣ ପ୍ରଦର୍ଶିତ ହୋଇଛି। ଏଇ ନୀତି ପାଠରେ କ'ଣ ଦର୍ଶାଯାଇଛି କି ଗୁରୁ ହେଉଛନ୍ତି ଭଗବାନ ବା ଗୁରୁଙ୍କ କଥାକୁ ବିଚାର, ଗୁରୁ ଯେତେବେଳେ ବି ତୁମର କିଛି କହୁଥିବେ, ତୁମର ଭଲ ପାଇଁ ହିଁ କହୁଥିବେ। ତେଣୁ ଗୁରୁଙ୍କୁ ବା ଗୁରୁଙ୍କ କଥାକୁ ବିଚାର ନ କରି ତାକୁ ପାଳନ କରିବା ହିଁ ଏଇ ବିଷୟରେ ଦର୍ଶାଯାଇଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମସ୍ୟାಂ କଥାୟାମ ଅନୁଭୂୟତେ। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ, ଗୁରୁଭକ୍ତି ଶିଷ୍ୟର ଏବଂ ନିଷ୍ଠାର ସୁଫଳ, ଗୁରୁଭକ୍ତି ହେଉଛି ଶିଷ୍ୟର ଏବଂ ନିଷ୍ଠାର ସୁଫଳ ବୋଲି ଏହି କାହାଣୀରେ ଅନୁଭୂତି ହୋଇଛି। ବୁଝି ହେଉଛି? ଗୁରୁଭକ୍ତି ଏବଂ ନିଷ୍ଠା ଦ୍ୱାରା ଶିଷ୍ୟଟି କିଭଳି ସୁଫଳ ଭାବରେ ବା ସଫଳ ପ୍ରାପ୍ତ କରିଛି, ଏଇ କଥା ବସ୍ତୁରେ ଅନୁଭୂତ ହୋଇଛି। ବୁଝିହେଲା? ଏବେ ଆସିଯିବା ବିଷୟକୁ, ବୁଝିବାକୁ ଚେଷ୍ଟା କର। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଆସୀତ୍ ଧୌମ୍ୟସ୍ୟ ଋଷେଃ, ବୁଝି ହେଉଛି? ଆସୀତ୍ ଅର୍ଥ ଥିଲେ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ବୁଝି ହେଉଛି? ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ, ଉପାଧ୍ୟାୟ ମାନେ ଏଠି ଗୁରୁଙ୍କୁ କୁହାଯାଇଛି। ଉପାଧ୍ୟାୟ ବା ଗୁରୁ ତାଙ୍କୁ ଗୋରକ୍ଷଣାୟ, ଗାଈ ଜଗିବାକୁ, ପ୍ରେଷୟତି ସ୍ମ, ପ୍ରେଷୟତି ସ୍ମ ମାନେ ପଠାଉଥିଲେ। ବୁଝି ହେଉଛି? ଗୁରୁ ତାଙ୍କୁ ଗାଈ ରଖିବାକୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଉପାଧ୍ୟାୟଙ୍କର ବଚନକୁ ମାନିକିରି, ଦିବାଗାହା, ଦିବା ମାନେ ଦିନରେ, ଦିନରେ ଗାଈ ଗୁଡ଼ିକୁ ରଖିତ୍ୱା, ଗାଈ ଗୁଡ଼ିକୁ ରଖି, ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଦିବସ କ୍ଷୟରେ ମାନେ ଦିନ ଶେଷରେ ବା ସନ୍ଧ୍ୟାବେଳେ ଆସିକି, ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟଙ୍କ ଆଗରେ ସ୍ଥିତ୍ୱା ନମଶ୍ଚକାର, ଛିଡ଼ା ହୋଇ ନମସ୍କାର କରୁଥିଲେ। ବୁଝିହେଲା? ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୁରୁ ତାଙ୍କୁ ପ୍ରତିଦିନ ଗାଈ ଜଗିବାକୁ ଜଙ୍ଗଲକୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସ କ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ଉପାଧ୍ୟାୟଙ୍କର ବଚନକୁ ଶୁଣି ଦିନରେ ଗାଈଗୁଡ଼ିକୁ ରଖି ଦିବସ କ୍ଷये, ଦିନର ଶେଷରେ ଗୁରୁଙ୍କ ଆଗରେ ଉପସ୍ଥିତ ହୋଇ ନମସ୍କାର କରୁଥିଲେ ବା ନମସ୍କାର କରୁଥିଲେ। ବୁଝିହେଲା? ଗୁରୁସ୍ତମ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ଗୁରୁସ୍ତମ ହୃଷ୍ଟପୃଷ୍ଟମ, ଗୁରୁସ୍ତମ ମାନେ ଗୁରୁଃ ଯୁକ୍ତତମ, ମାନେ ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି, ଦୃଷ୍ଟ୍ୱା ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି, ଉବାଚ, ଉବାଚ ତ କହିଲେ, ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି କହିଲେ, ବତ୍ସ କେନ ବୃତ୍ତିಂ କରୋସି। କାହାକୁ କହିଲେ? ଉପମନ୍ୟୁଙ୍କୁ କହିଲେ, ପୁତ୍ର, ତୁମେ କେଉଁ ବୃତ୍ତି କରୁଛ ବା ତୁମେ କିପରି ଆହାର ବ୍ୟବସ୍ଥା କରୁଛ? ବୃତ୍ତି ମାନେ ବୁଝିପାରୁଛ? ଯେଉଁ କାମ କରିକି ନିଜର ପେଟ ପୋଷନ୍ତି, ତାକୁ ଆମେ କହିବା ବୃତ୍ତି। ବୁଝିହେଲା? ତେଣୁ ତୁମେ କେଉଁ ବୃତ୍ତି କରି ନିଜର ପେଟ ପୋଷୁଛ? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବଦୀତ୍। ଉପମନ୍ୟୁ ଗୁରୁଙ୍କୁ ପ୍ରତି ଉତ୍ତରରେ କହିଲା, ଭୈକ୍ଷେଣ ବୃତ୍ତିಂ କରୋମି। ଭିକ୍ଷା, ଗୁରୁଦେବ, ଭିକ୍ଷା ବୃତ୍ତି କରି ପେଟ ପୋଷୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତାପରେ ପ୍ରତ୍ୟୁବାଚ, ତାପରେ ଗୁରୁ ତାଙ୍କୁ ପ୍ରତ୍ୟୁତ୍ତରରେ କହିଲେ, ମହ୍ୟାମନିବେଦ୍ୟ, ମାନେ ମହ୍ୟାମନି ସନ୍ଦିଷ୍ଟ କଲେ କ'ଣ ହେବ? ମହ୍ୟಂ ଯୁକ୍ତ ନିବେଦ୍ୟ, ମୋତେ ନ ଜଣାଇ, ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍, ମୋତେ ନ ଜଣାଇ ତୁମେ ଭିକ୍ଷା ବୃତ୍ତି କରିବା ଅନୁଚିତ ଅଟେ। କିଏ କହିଲେ? ଗୁରୁ କହିଲେ। ଗୁରୁ ଯେତେବେଳେ କହିଲେ, ବତ୍ସ, ତୁମେ କେନ ବୃତ୍ତିಂ କରୋସି, ତୁମେ କେଉଁ ବୃତ୍ତି କରୁଛ? ଉପମନ୍ୟୁ ପ୍ରତି ଉତ୍ତରରେ କହିଲେ, ମୁଁ ଭିକ୍ଷା ବୃତ୍ତି କରି ପେଟ ପୋଷୁଛି। ଗୁରୁ ତାଙ୍କୁ ପ୍ରତି ଉତ୍ତରରେ କହୁଛନ୍ତି କି ମୋତେ ନ ଜଣାଇ ତୁମେ ଭିକ୍ଷା ବୃତ୍ତି କରିବା ଅନୁଚିତ ଅଟେ। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରୁବେ ସର୍ବଂ ଭୈକ୍ଷ୍ୟಂ ନିବେଦୟତେ। କ'ଣ ହେଲା ତାପରେ? ତାପରେ ତତଃ, ତାପରେ, ଉପମନ୍ୟୁଃ, ଉପମନ୍ୟୁ, ତଥା ସେହିପରି ବୋଲି କହି ଗୁରୁଙ୍କୁ ସବୁତକ ଭିକ୍ଷା ଅର୍ପଣ କଲେ। ଭୈକ୍ଷ୍ୟಂ ନିବେଦୟତେ, ଗୁରୁଙ୍କୁ ସବୁତକ ଭିକ୍ଷା ଅର୍ପଣ କଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷ୍ୟಂ ଗୃହଣାତ୍। ଉପାଧ୍ୟାୟ ତାଙ୍କଠାରୁ ସବୁତକ ଭିକ୍ଷା ଗ୍ରହଣ କଲେ। ଉପାଧ୍ୟାୟ ତସ୍ମାଦେବ, ଉପାଧ୍ୟାୟ ତାଙ୍କଠାରୁ, ସର୍ବଂ ଭୈକ୍ଷ୍ୟಂ ଗୃହଣାତ୍, ସବୁତକ ଭିକ୍ଷା ଗ୍ରହଣ କଲେ। ଅଥାନ୍ୟେଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥାନେଦ୍ୟୁ, ଅଥାନେଦ୍ୟୁ ଅର୍ଥ କ'ଣ? ଅନ୍ୟ ଏକ ଦିନ। ଅନ୍ୟ ଏକ ଦିନ ସହ ସେ, ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ସେ ଦିନ ବେଳା ଗାଈ ରଖି ରାତିକି କ'ଣ ପୁନର୍ବାର ଆସିକି ଗାଈ ଗୁଡ଼ିକ ରଖି ଗୁରୁଙ୍କ ଆଗରେ ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ତମୁପାଧ୍ୟାୟ, ଗୁରୁ ତାଙ୍କୁ ପୁଣି ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କେନ ଇଦାନୀଂ ବୃତ୍ତିಂ କରୋସି? ବର୍ତ୍ତମାନ ତୁମେ କିପରି ବୃତ୍ତି କରୁଛ ବା କେଉଁ ବୃତ୍ତି କରି ପେଟ ପୋଷୁଛ? କିଏ ପଚାରିଲେ? ଗୁରୁ ପଚାରିଲେ। ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାସତ୍। ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତରରେ କହିଲେ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର ଦେଲେ, ଆପଣଙ୍କୁ, ଭବତେ ମାନେ ଆପଣଙ୍କୁ, ପ୍ରଥମ ଭିକ୍ଷା ଅର୍ପଣ କରି ପୁନର୍ବାର ଭିକ୍ଷା ବୃତ୍ତି କରି ନିଜର ପେଟ ପୋଷୁଛି। ତେନ ବୃତ୍ତି, ସେଇ ବୃତ୍ତି କରି ନିଜର ପେଟ ପୋଷୁଛି। କିଏ କହିଲେ? ଉପମନ୍ୟୁ କହିଲେ। ତମ୍ ଗୁରୁଃ ପ୍ରତ୍ୟବଦତ୍। ତମ୍ ଗୁରୁଃ ପ୍ରତ୍ୟବଦତ୍, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତରରେ କହିଲେ। ତମ୍ ଗୁରୁଃ ପ୍ରତ୍ୟବଦତ୍, ଗୁରୁ ପ୍ରତ୍ୟୁତ୍ତରରେ କହିଲେ, କ'ଣ କହିଲେ? ନୈତତ୍ ନ୍ୟାଯ୍ୟମ୍, ଏହା ଯୁକ୍ତିସଙ୍ଗତ ନୁହେଁ ବା ଏହା ନ୍ୟାୟସଙ୍ଗତ ନୁହେଁ, ଏହା ନ୍ୟାୟ ନୁହେଁ। ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟପରୋଧಂ କରୋଷି ଏତେନ, ଏହାଦ୍ୱାରା ଅନ୍ୟମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ, ଏମିତି କରିବା ଅନୁଚିତ। ବୁଝିହେଲା? ଏହା ଯୁକ୍ତିସଙ୍ଗତ ନୁହେଁ। ଏହାଦ୍ୱାରା ଅନ୍ୟମାନଙ୍କ ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ, ଏମିତି କରିବା ଅନୁଚିତ। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥಂ ଯାନ୍ ଜାନୁପାୟାନ୍ ଅକରୋତ୍। ଅଥ ଉପମନ୍ୟୁଃ, ବୁଝିଲା, ଯେତେବେଳେ କରିଦେଲେ, କହିଲେ ଏଇଟା ନ୍ୟାୟସଙ୍ଗତ ନୁହେଁ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷାଜୀବୀ ମାନେ ଯେଉଁମାନେ ଭିକାରୀମାନଙ୍କ ବୃତ୍ତିରେ କ'ଣ ବାଧା ସୃଷ୍ଟି କରୁଛ, ତେଣୁ ଏଇଟା ନ କରିବା ଅନୁଚିତ। ଏହାପରେ ଉପମନ୍ୟୁଃ ବୃତ୍ତ୍ୟର୍ଥମ ମାନେ, ବୃତ୍ତ୍ୟର୍ଥମ ମାନେ ବୃତ୍ତି ବା ପେଟ ପୋଷିବା ପାଇଁ। ଏହାପରେ ଉପମନ୍ୟୁ ନିଜର ପେଟ ପୋଷିବା ପାଇଁ ଯାନ୍ ଜାନୁପାୟନ ଅକରୋତ୍, ତା ଅର୍ଥ ପେଟ ପୋଷିବାକୁ ଯେତେ ପ୍ରକାର ବାଟ କଲା, ଗୁରୁସ୍ତମ ସର୍ବେଭ୍ୟଃ ନେବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଏବଂ ପ୍ରତିଷିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଭକ୍ଷୟତ୍। ଏବଂ ପ୍ରତିଷିଦ୍ଧଃ, ଏହିପରି ନିବାରିତ, ପ୍ରତିଷିଦ୍ଧ ମାନେ ନିବାରିତ, ମାନେ ତାକୁ ଗୁରୁତ୍ୱ ସବୁଥିରୁ ବାରଣ କଲେ ନା, ତେଣୁ ଏହିପରି ବାରଣ ହୋଇ ସେ କଦାଚିତ ଅରଣ୍ୟେ, ସେ କୌଣସି ଏକ ଅରଣ୍ୟରେ କ୍ଷୁଧାର୍ତଃ ଭ୍ରମନ୍, ଭୋକିଲା ବା କ୍ଷୁଧାର୍ତ ହୋଇକି ଭୋକିଲା ହୋଇ ବୁଲୁ ବୁଲୁ ଅର୍କପତ୍ରାଣି ଅଭକ୍ଷୟତ୍, ଭୋକରେ ଅସହ୍ୟ ହୋଇ କ'ଣ ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ବୁଝି ହେଉଛି? ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତୈଃ, ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ହରାଇଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାହାପରେ ସେ ଅନ୍ଧ ଅବସ୍ଥାରେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଏକସ୍ମିନ୍ କୂପେ ଅପତତ୍, ଏକ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ବଦତ୍। ଅଥ ତସ୍ମିନ୍ ଅନାଗତେ, ଏହାପରେ ସେ, ତସ୍ମିନ୍ ସେ ନ ଫେରିବାରୁ, ଅନାଗତେ ନ ଫେରିବାରୁ, ସୂର୍ଯ୍ୟେ ଚ ଅସ୍ତಂ ଗତେ, ଏବଂ ସୂର୍ଯ୍ୟ ଅସ୍ତ ହେଇଯିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ଅନ୍ୟାନ୍ ଶିଷ୍ୟାନ୍ ବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ବୁଝିହେଉଛି? ଏହାପରେ ସେ ଯେତେବେଳେ ଆଉ ଫେରିଲେନି, କୂଅରେ ପଡ଼ିଯାଇଛନ୍ତି, ସେତେବେଳେ ଫେରିଲେନି, ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଗଲେଣି, ଗୁରୁ ଚିନ୍ତିତ ହୋଇକି କାହାକୁ କହିଲେ? ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତ୍ର ପ୍ରତିଷିଦ୍ଧ ସ ନିୟତಂ କୁପିତଃ ନାଗଚ୍ଛତି। ସେ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତ୍ର ପ୍ରତିଷିଦ୍ଧ ସ ନିୟତಂ କୁପିତଃ ନାଗଚ୍ଛତି। ମୟା, ମୁଁ ଉପମନ୍ୟୁକୁ ସବୁଥିରୁ ବାରଣ କରିଛି, ପ୍ରତିଷିଦ୍ଧ ମାନେ ବାରଣ କରିବା, ସବୁଥିରୁ ବାରଣ କରିଛି। ସ ସେ, ନିୟତମ କୁପିତଃ ନାଗଚ୍ଛତି, ସେ ନିଶ୍ଚିତ ରାଗରେ ଫେରି ନାହିଁ। ତସ୍ମାତ୍ ସୋ ନିୟୁଷ୍ୟତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ଏମିତି କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ, ଆହୁତବାନ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି, କେଉଁଠି ଅଛ? ବତ୍ସ ଏହିତି, ବତ୍ସ ଏଠିକି ଆସ। ଏମିତି କ'ଣ ଡାକିଲେ? କିଏ ଡାକିଲେ? ଗୁରୁ ଶିଷ୍ୟମାନଙ୍କ ସହିତ ଡାକିଲେ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଗୁରୁଙ୍କର, ସ ଉପାଧ୍ୟାୟସ୍ୟ ବଚନ, ସେ ଗୁରୁଙ୍କର କଥା ଶୁଣି ପ୍ରତ୍ୟୁତ୍ତରରେ କହିଲେ, ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏଇ କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥମ୍ ତ୍ୱସ୍ମିନ୍ କୂପେ ପତିତୋସି। ଉପାଧ୍ୟାୟ ପଚାରିଲେ, ତୁମେ କିଭଳି ଭାବରେ ଏହି କୂଅରେ ପଡ଼ିଯାଇଛ? ସ ପ୍ରତ୍ୟଭାଷତ୍, ସେ ଉତ୍ତର ଦେଲା, ସେ ପ୍ରତି ଉତ୍ତର ଦେଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ୍ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ସେ ପ୍ରତି ଉତ୍ତରରେ କହିଲେ, ମୁଁ ଭୋକିଲା ହୋଇ ଅରଣ୍ୟରେ ବୁଲୁ ବୁଲୁ ଭୋକ ସମ୍ଭାଳି ନପାରି ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ପତ୍ର ଗୁଡ଼ିକୁ ଖାଇଦେଇ ବା ଅରଖ ପତ୍ର ଗୁଡ଼ିକୁ ଖାଇଦେଇ, ନୟନାଭ୍ୟାମ ଅନ୍ଧ, ଆଖି ଦୁଇଟିକୁ ହରାଇ ଅନ୍ଧ ହୋଇ, ସନ୍ ଭ୍ରମଣ, ଜଙ୍ଗଲରେ ବୁଲୁ ବୁଲୁ ଏହି କୂପରେ ପଡ଼ିଗଲି।
ତମୁପାଧ୍ୟାୟ ପ୍ରତ୍ୟୁବାଚ, ତାପରେ ଉପାଧ୍ୟାୟ ପ୍ରତ୍ୟୁତ୍ତରରେ କହିଲେ, ବତ୍ସ ପୁତ୍ର, ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୟୁ। ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ହେଉଛନ୍ତି କିଏ ନା ଦେବତାମାନଙ୍କର ଯିଏ ବୈଦ୍ୟ। ବୈଦ୍ୟମାନେ ବୁଝିପାରୁଛ, ଆଗ କାଳରେ ଡାକ୍ତର ବଦଳରେ ବୈଦ୍ୟ ବାହାରୁଥିଲା, ଯେଉଁ ଜଡ଼ିବୁଟି ଦେଇକି ଭଲ କରୁଥିଲେ। ସେଇ ଗୁରୁ କହିଲେ କ'ଣ? ଅଶ୍ୱିନୀ କୁମାର ପ୍ରାର୍ଥୟସ୍ୟୁ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ମରଣ କର। ବୁଝିହେଲା? ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତ କରିଷ୍ୟତଃ, ସେମାନେ ନିଶ୍ଚିତ ତୁମର ଆଖି ଦୁଇଟିକୁ ଫେରାଇ ଦେବେ। ବୁଝିହେଲା? ଗୁରୁଣାମ ଏବମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ। ଗୁରୁ ଏହିପରି କହିବାରୁ ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ମରଣ କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁಂ ପ୍ରାହତୁଃ। ଅଥ ତସ୍ୟ, ଏହାପରେ ସେ ତାଙ୍କ ସ୍ତୁତିରେ ବା ସ୍ମରଣରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେଠାରେ ଉପସ୍ଥିତ ହୋଇ ପ୍ରସନ୍ନ, ଅଥ ତସ୍ୟ ସ୍ତୁତ୍ୱା, ଏହାଦ୍ୱାରା ତାଙ୍କ ସ୍ମରଣରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁଇଜଣ ତତ୍ର ସେଠାରେ ଉପସ୍ଥାୟ ଉପସ୍ଥିତ ହୋଇ ଉପମନ୍ୟୁଙ୍କୁ କହିଲେ, ବତ୍ସ ଇମಂ ପୂପಂ ଭକ୍ଷୟ, ବତ୍ସ ଏହି ପିଠାଟିକୁ ଖାଅ। ଇମಂ ପୂପಂ ମାନେ ଇମಂ ଯୁକ୍ତ ଅପୂପಂ ମାନେ ଏହି ଅପୂପମ ପିଠା, ଏହି ପିଠାଟିକୁ ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରୁବେ ଅନିବେଦ୍ୟ ଇମಂ ପୂପಂ ନ ଭକ୍ଷୟିଷ୍ୟାମି। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ଜଣାଇ ଏହି ପିଠା ମୁଁ ଖାଇପାରିବି ନାହିଁ। ଅଥ ଅଶ୍ୱିନୀ କୁମାର ଆହତୁଃ, ଏହାପରେ ଅଶ୍ୱିନୀ କୁମାର ଦୁ କହିଲେ, ବତ୍ସ ଆବାମ ତେ ଅନ୍ୟାୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ଆମ୍ଭେ ତୁମର ଗୁରୁଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ହେଇଛୁ। ଚକ୍ଷୁଷ୍ମାନ ଭବ, ଏଣୁ ତୁମେ ଚକ୍ଷୁଷ୍ମତ ହୁଅ ବା ଚକ୍ଷୁ ଦୁଇଟା ଫେରି ପାଅ। ବୁଝୁଛ ନା ବୁଝୁନି? ଏଇ ଗୁରୁଭକ୍ତିରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ, ତୁମେ ନିଶ୍ଚିତ ଭାବରେ ଚକ୍ଷୁ ଲାଭ କରିବ। ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ, ଏବଂ ତୁମର କଲ୍ୟାଣ ହେବ ଏବଂ ତୁମେ ଖ୍ୟାତି ଅର୍ଜନ କର। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟಂ ନିକଷ ଆଗତ୍ୟ ପ୍ରାଣବତ୍ ସର୍ବಂ ବଦତ୍। ତତଃ ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟಂ ନିକଷା ଗୁରୁଙ୍କ ପାଖକୁ ଆସି ପ୍ରଣାମ ସର୍ବಂ ବଦଚ, ପ୍ରଣାମ କରି ସବୁ କଥା କହିଲା। ବୁଝି ହେଉଛି? ଉପାଧ୍ୟାୟ ତସ୍ମିନ୍ ପ୍ରୀତମାନ ଭୂତ୍ୱା ଅବଦତ୍। ଗୁରୁ ତାପରେ ପ୍ରୀତ ହୋଇ କହିଲେ, ଅବଦତ କହିଲେ, ବତ୍ସ ଅଶ୍ୱିନୀ କୁମାରୌ ୟଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ଗୁରୁ କହିଲେ, ପୁତ୍ର, ଅଶ୍ୱିନୀ କୁମାର ଦଉ ଯେଉଁଭଳି ଭାବରେ କହିଲେ ସେହିଭଳି ତୁମର ହେଉ ବୋଲି। ଏବଂ ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତ୍ୟଭାସନ୍ତି, ଏବଂ ତୁମେ ସକଳ ବେଦ ଓ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପଣ୍ଡିତ୍ୟ ଲାଭ କରିବ। ବୁଝିହେଲା? ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଉପାଧ୍ୟାୟ ବଚନାତ୍ ମାନେ ଗୁରୁଙ୍କ ବଚନରେ ଉପମନ୍ୟୁ ତଥୈବ ଅଭବତ୍, ଗୁରୁଙ୍କ ବଚନରେ ଉପମନ୍ୟୁ ମଧ୍ୟ ସେହିପରି ହେଲେ। ଅତଃ ସାଧୁକ୍ତମ, ଏଣୁ ସାଧୁମାନେ କହିଛନ୍ତି, ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁଙ୍କ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୋଇପାରେ। ଅତ୍ୟନ୍ତ ସୁନ୍ଦର ବିଷୟଟିଏ, ଯେଉଁଟାକି ଆମର ମହାଭାରତ ଗ୍ରନ୍ଥରୁ କିଛିଟା ପାର୍ଟ ଏଥିରୁ ଆସିଅଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.